ଆଗ ନଡ଼ିଆ ବାଡ଼େଇକି ତାପରେ ଖୋଲା ହବ। ହଉ, ଠିକ ଅଛି। ନମୋ ଗଣେଶ ବିଘ୍ନେଶ ଗିରିଜାନ ସେଇଥିରେ ବାଡ଼ାନ୍ତୁ। ଠିକ ଅଛି। ହଁ, ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନ ପ୍ରଭୋ ମମ ବିଘ୍ନ ବିନାଶାୟ ଗଣାଧିପତୟେ ନମଃ। ପୁଷ୍ପାଞ୍ଜଳି।
ମଣ୍ଡଳ ମହୋଦୟ, ମଞ୍ଚାସୀନ ଆମର ସରପଞ୍ଚ ହରିଶର ଗ୍ରାମ ପଞ୍ଚାୟତ, ସମସ୍ତଙ୍କୁ, ସମ୍ମୁଖରେ ଥିବା ମିଡ଼ିଆ ରିପୋର୍ଟର ବନ୍ଧୁ ଏବଂ ଆଜି ଏହି କାର୍ଯ୍ୟ ଦିବସରେ ଆସିଥିବା ଡେଲାଙ୍ଗ ବ୍ଲକର ସମସ୍ତ ଚାଷୀ ବନ୍ଧୁ, ନେତୃତ୍ୱ।
ଗୋବିନ୍ଦପୁର ଠାରେ ଆଦର୍ଶ ବିଦ୍ୟାଳୟର ଶୁଭ ଦିଆଯାଇଛି ଏବଂ ଯାହା ଆପଣମାନେ ଜାଣନ୍ତି, 5 ଏକର ଜାଗା ଭିତରେ ଏଇ ସ୍କୁଲଟି ହେବା ପାଇଁ ଯାଉଛି ଏବଂ ତା ସହିତ ଲକ୍ଷ୍ୟ ରହିଛି କେମିତି 12 ମାସ ଭିତରେ ଏଇ ପ୍ରୋଜେକ୍ଟଟିକୁ କମ୍ପ୍ଲିଟ୍ ହେବ। ପାଖାପାଖି 10 କୋଟିର ପ୍ରୋଜେକ୍ଟ ଥିଲା ଏବଂ 7 କୋଟି 35 ଲକ୍ଷରେ ଟେଣ୍ଡର ଆପ୍ରୁଭାଲ୍ ହେଇଛି ଏବଂ କାମ ତୁରନ୍ତ ଷ୍ଟାର୍ଟ କରାଯିବ, ଆପଣମାନେ ଜାଣନ୍ତି। ଏବଂ ବର୍ଷେ ଭିତରେ କମ୍ପ୍ଲିଟ୍ କରିକି 6 କ୍ଲାସ୍ରୁ ଷ୍ଟୁଡେଣ୍ଟ ପଢ଼ିପାରିବେ। ଏବଂ ନିଜେ ବି ଯାହା ମୋର ଆପଣ ପ୍ରୋସେସ୍ ଜାଣିଛନ୍ତି, ମୁଁ ନିଜେ ବି ରେଗୁଲାରଲି ଅପଡ଼େଟ୍ କରିବି ମୋ constituency.com ମାଧ୍ୟମରେ ଏବଂ ନିଜେ ମଧ୍ୟ ଭିଜିଟ୍ କରିକି କେତେ କାମ ଚାଲିଛି, କ'ଣ ହେଇଛି, ଠିକ୍ସେ କାମ ହେଉଛି କି ନାହିଁ, ନିଜେ ବି ତା'ର ତଦାରଖ କରିବି। ଧନ୍ୟବାଦ।
ତ ଏଠି ଆମର ଏଇ ଯେଉଁ ଆଜି ଶୁଭ ଦିଆଗଲାଣି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବିଲ୍ଡିଂ ଯେଉଁ କାମ ଷ୍ଟାର୍ଟ ହେବ। ତାପରେ ଆମର ଏଠି 12 ମାସ ଭିତରେ ପ୍ରୋଜେକ୍ଟ କଷ୍ଟ ହେଉଛି 10 କୋଟି, ଆଉ 12 ମାସ ଭିତରେ ସରିବାର ତା'ର ଅଛି, ଧାର୍ଯ୍ୟ କରାହେଇଛି କାମ। ଆଉ ଖୁବ୍ ଶୀଘ୍ର ଆମେ କାମ ବି ଷ୍ଟାର୍ଟ କରିଦେବୁ। ନାଇଁ, ଆମର ଏଠିକାର ଜନସାଧାରଣଙ୍କ ଯୋଗୁଁ ହିଁ କାମଟା ଷ୍ଟାର୍ଟ ହେଇପାରିଛି। ଆମର ଏଠି 5 ଏକର ଜାଗା ବି ନିଆହେଇଛି ଆଉ ବହୁତ ଲୋକଙ୍କର ସପୋର୍ଟ ରହୁଛି, ତା ଯୋଗୁଁ ହିଁ କାମଟା ମାନେ ବହୁତ କମ୍ ସମୟ ଭିତରେ ଏବେ ଷ୍ଟାର୍ଟ ହେଇଯାଉଛି।
ଫୁଲ ଗଛଟିକୁ ବଞ୍ଚାଅ ଏବଂ ଯେମିତି ହେଲେ ଡେଲାଙ୍ଗ ବ୍ଲକକୁ ପୁରୀ ଜିଲ୍ଲାରେ ଏକ ନମ୍ବରରେ ଧାନ କିଣାରେ ରଖିବ। କେହି ଯେମିତି ଆମକୁ ବଦନାମୀ ନ କରିବ ଆଗାମୀ ଦିନରେ। ଏହି ପରିପ୍ରେକ୍ଷୀରେ।